22 ବର୍ଷ ଶାସନରେ ଚାଷୀ ଚାଷ ପ୍ରତି ଘୋର ଅବହେଳା କରିଛନ୍ତି। ଚାଷୀ ପୁଅ ଦାଦନ ଯାଉଛି, ହାଇଦ୍ରାବାଦ ହୋଟେଲରେ ବଇଠା ବାସନ ଉଠାଉଛି, ଗୁଜୁରାଟରେ ମୂଲ ଲାଗୁଛି। ଆମ ଧାମନଗରରେ ବୁଲିଲି, ଶହ ଶହ ପାଟ ଖରି ପାଟ, ଗୁଣ୍ଠେ ବିଲ ଧାନ ହେଇପାରୁନାହିଁ। ଯିଏ ବଖରା କରୁଛି 1200 ଟଙ୍କା ଧାନ ବିକୁଛି, ଭାଗ ଚାଷୀ ଧାନ ବିକି ପାରୁନାହିଁ, 10 କିଲି କାଟ। ଯେତେବେଳେ ଚାଷୀର ସମସ୍ୟା ଥାଏ, ଚାଷର ସମସ୍ୟା ଥାଏ, ଜଣେ ବି ବିଜେଡ଼ି ନେତା ଗାଁକୁ ଆସନ୍ତି ନାହିଁ। ଯେଉଁ ବିଜେଡ଼ି ନେତାଙ୍କୁ ବିଡ଼ିଓ ପଚାରେ ନାହିଁ, ତହସିଲଦାର ପଚାରେ ନାହିଁ, ପ୍ରାୟ ସରପଞ୍ଚର ଏକ୍ଜିକ୍ୟୁଟିଭ ପଚାରେ ନାହିଁ, ସେମାନେ କେଉଁ ମୁହଁରେ ଗାଁରେ ବୁଲୁଛନ୍ତି? ଆଗରୁ ସରକାର ବୋଲେ ବୁଝୁଥିଲୁ କାଉନସିଲ୍ ମିନିଷ୍ଟର, ଏବେ ଆମେ ବୁଝୁଛୁ ଭୁବନେଶ୍ୱର ସଚିବମାନେ ମନ୍ତ୍ରୀ ଏବଂ ଆମ ମନ୍ତ୍ରୀମାନେ ତାଙ୍କ ପାଇଁ ଚାକର ଅଛନ୍ତି। ଏ ସୂର୍ଯ୍ୟପାତ୍ର ନିଜେ କହୁଥିଲେ ମୁଁ ମୁଖ୍ୟମନ୍ତ୍ରୀର ଚାକର। ଯେଉଁ ମନ୍ତ୍ରୀମାନେ ନିଜକୁ ଚାକର କହୁଛନ୍ତି, ସେମାନେ କେଉଁ ମୁହଁରେ ଗାଁରେ ବୁଲି ଭୋଟ ମାଗୁଛନ୍ତି? ଆଙ୍କର କ'ଣ ସାମ୍ବିଧାନିକ ଶକ୍ତି ଅଛି? ତେଣୁ ଆମେ କହୁଛୁ ଭାଇ, 60 ଟଙ୍କା ସମାଜରେ ନବୀନ ପଟ୍ଟନାୟକ ଆମକୁ ଭୋଟରେ ବନ୍ଦ କଲେ। ଯେଉଁ ସରକାର ଚାଷୀଙ୍କୁ ଭୁବନେଶ୍ୱରରେ ପୁରେଇ ଦେଉନି, ସେ ସରକାରକୁ ଚାଷୀମାନେ, ଗରିବ ଲୋକମାନେ ତାଙ୍କ ହାତ ଯୋଡ଼ି ନିବେଦନ କରୁଛି, ତୁମେ ଭୋଟକୁ ନୋଟାରେ ଦିଅ, ଭୋଟକୁ ପାଣିରେ ପକା, ରାଜୁ ଦାସ ଦିଅ, ବିଜେପି ଦିଅ, ଯାହାକୁ ଦିଅ, ନବୀନ ପଟ୍ଟନାୟକ ଚିହ୍ନରେ ଗୋଟିଏ ଭୋଟ ଦିଅ ନାହିଁ। ଏଇ ସଂକଳ୍ପ କର, ମାଛ ମାଂସ ଟଙ୍କାଠୁ ଦୂରରେ ରୁହ, ରାତିରେ ଲୁଣ ପାଣି ପିଅ, ନବୀନ ପଟ୍ଟନାୟକ ହରାଇବାକୁ ସଂକଳ୍ପ କର। ଏ ହେଉଛି ଆମର ଆହ୍ୱାନ।
ଧାମନଗର ଉପନିର୍ବାଚନ ପାଇଁ ଆଜି ଆପଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ନବୀନ ପଟ୍ଟନାୟକ ଭୋଟରେ ହାରୁ। ନବୀନ ପଟ୍ଟନାୟକ ନିର୍ବାଚନ ନ ହାରିବା ପର୍ଯ୍ୟନ୍ତ ଗରିବ ଚାଷୀଙ୍କର କାମ ହେବ ନାହିଁ। ଗରିବ ବିରୋଧୀ, ଚାଷୀ ବିରୋଧୀ, ଯୁବକ ବିରୋଧୀ, ଓଡ଼ିଶା ବିରୋଧୀ ନବୀନ ପଟ୍ଟନାୟକ ନିର୍ବାଚନ ହାରନ୍ତୁ। ବୁଢ଼ା ବୁଢ଼ୀ ଛୁଆ ଟୋକା କାହା କାମ ସେ କରୁନାହିଁ। ବାର୍ଦ୍ଧକ୍ୟ ଭତ୍ତାଠୁ ପ୍ରଧାନମନ୍ତ୍ରୀ ଆବାସ ଯାଏ ଯେଉଁମାନେ ଉପେକ୍ଷିତ, ନିର୍ବାଚନରେ ବ୍ରହ୍ମାସ୍ତ୍ର ହେଉଛି ଗୋଟେ, ଭୋଟ ହେଉଛି ବ୍ରହ୍ମାସ୍ତ୍ର। ସେ ବ୍ରହ୍ମାସ୍ତ୍ରକୁ ନବୀନ ବିରୁଦ୍ଧରେ ଇସ୍ତେମାଲ କରିବା ଆହ୍ୱାନ କରୁଛି।
ଧରି ବିରୋଧୀମାନେ ବିରୋଧ କରୁଛନ୍ତି, ଏହାର କୌଣସି ଫଳପ୍ରଦ ନାହିଁ। ଆପଣଙ୍କର ବିରୋଧ କିଛି ଫଳପ୍ରଦ?
ଆଜ୍ଞା, 250 ବର୍ଷ ହେଲା ବ୍ରିଟିଶ ହଟିବାକୁ ଆମେ ଯୁଦ୍ଧ ଜିତିବା ଯେ ଲଢ଼ିବୁ, ଆମେ ଯାହା ଲଢ଼ି ନଥିଲୁ, ପ୍ରଥମ ମଇଦାନକୁ ଓହ୍ଲେଇଛୁ। ପିମ୍ପୁଡ଼ି ଯେମିତି ବାଣୁଆକୁ କାମୁଡ଼ି ଦେଲା, ବାଣୁଆ ଲକ୍ଷ୍ୟଭେଦ ହେଲା। ବର୍ତ୍ତମାନ ରାଜୁ ଦାସ ନବୀନ ଯୋଡ଼ାଏ ବାଣୁଆ ଜୁଟିଲେଣି। ବର୍ତ୍ତମାନ ବିଜେଡ଼ି ଲକ୍ଷ୍ୟଭେଦ ହେବ, ଏଇଠି ହାରିବ ନିଶ୍ଚିତ।
ଯେଉଁଥିପାଇଁ ଯାଉଛୁ ସିଏ ହେଉଛି ପ୍ରସଙ୍ଗ ହେଉଛି ନୋ ଭୋଟ୍ ଟୁ ବିଜେଡ଼ି, ଅର୍ଥାତ୍ ବିଜେଡ଼ିକୁ ଭୋଟ୍ ଦିଅନା। ଏଇ କଥା ନେଇକି ଆଜି ନବନିର୍ମାଣ କୃଷକ ସଂଗଠନ ଯେଉଁ 3 ଦିନ ତଳେ ଆମେ ଘୋଷଣା କରିଥିଲୁ। ଘୋଷଣା କରିବା କାରଣ ହେଉଛି ଯେ ଗତ ସପ୍ତାହରେ ଆମେ ଯେଉଁ ଭୁବନେଶ୍ୱର ଚାଷୀ ପଦଯାତ୍ରା କରୁଥିଲୁ, ରାଜ୍ୟ ସରକାର ଆମକୁ ପୋଲିସ ଲଗାଇ ବାଟରୁ ଉଠାଇଦେଲେ। ଏମିତି ଲଗାତାର ହେଇଗଲାଣି 2016 ମସିହା, 2018 ମସିହା, 2019 ମସିହା ଏବଂ 2022 ମସିହା, ଚାରିଥର ହେଲାଣି ରାଜ୍ୟ ସରକାର ଆମକୁ ଭୁବନେଶ୍ୱର ଭିତରକୁ ବାଟ ଛାଡ଼ୁନାହାନ୍ତି। ଆମେ ଏଠି ପ୍ରଶ୍ନ କରୁଛୁ, ଭୁବନେଶ୍ୱର ଯେଉଁ PMG ଛକ ଅଛି, ସେଠି ସମସ୍ତଙ୍କର କଥା କହିବାର ଅଧିକାର ଅଛି, ମାତ୍ର ଚାଷୀଙ୍କର କଥା କହିବାର ଅଧିକାରକୁ କାହିଁକି ରାଜ୍ୟ ସରକାର ଛଡ଼େଇ ନେଇଛନ୍ତି? ତେଣୁ ସେଇଥିପାଇଁ ଆମେ ଭାବୁଛୁ ନବୀନ ସରକାର ବୋଧହୁଏ ଚାଷୀ ବିରୋଧୀ, ଚାଷୀଙ୍କୁ ଭଲ ପାଉନାହାନ୍ତି। ତେଣୁ ଆମେ ତା'ର ରୋକଠୋକ ଜବାବ ଦେବାକୁ ଚାହୁଁଛୁ। ସେଇଥିପାଇଁ ଆମେ ଧାମନଗର ଯାଉଛୁ। ଧାମନଗରରେ ନବୀନ ବାବୁକୁ ଆମେ ଜବାବ ଦେବାକୁ ଚାହୁଁଛୁ, ତୁମେ ଯେମିତି ଚାଷୀକୁ ରାଜଧାନୀ ମନା କରୁଛ, ଆମେ ସେମିତି ତୁମକୁ ଧାମନଗରରେ ଭୋଟ ମନା କରୁଛୁ। ଏବଂ ଧାମନଗରକୁ ଏଇ ଭୋଟ ମନା ଧାରା ଆରମ୍ଭ ହେଲା, ଏ ସାରା ଓଡ଼ିଶାକୁ ବ୍ୟାପିବ।
ପେନ୍ସନ୍ ପାଇଁ, ଧାନ ରେଟ୍ ବଢ଼ିବା ପାଇଁ ଆନ୍ଦୋଳନ କରୁଛୁ। ଆମେ କେବେ ଭୋଟରେ ଇଣ୍ଟରଫେୟାର କେବେ କରିନଥିଲୁ। ଗୋଟିଏ କଥା, ନବୀନ ସରକାର 2016 ମସିହାରେ ଚାଷୀମାନଙ୍କୁ ରାଜରାସ୍ତାରେ ଅବରୋଧ କଲା, 17 ମସିହାରେ ଅବରୋଧ କଲା ଏବଂ 19 ମସିହାରେ ଅବରୋଧ କଲା। ଗତ ଅକ୍ଟୋବର 13 ତାରିଖ 22 ମସିହାରେ ଅବରୋଧ କରିବାରୁ ଆମେ ମାତିଲୁ ଏଇଥିପାଇଁ ଯେ ଚାଷୀମାନଙ୍କର ସରକାର କହୁଥିବା ନବୀନ ସରକାର କହୁଛି ଚାଷୀ ସରକାର, ଗୋଟାଏ ପଟେ କହୁଛି ମହିଳା ସରକାର ବା ମହିଳାଙ୍କୁ ଆଗେ ସମ୍ମାନ ଦିଆଯାଏ। ଆମେ ଜାଣିଛୁ 22 ମସିହାରେ ଯେତେବେଳେ ଆମେ ଚାଷୀମାନେ ରାଜରାସ୍ତାରେ ଚାଲିଲୁ, ତାଙ୍କର ଗୁଣ୍ଡା ବାହିନୀ, ସେ ପୋଲିସ ନୁହେଁ, ଗୁଣ୍ଡା ବାହିନୀ ମହିଳାମାନଙ୍କ ଛାତିକି ବୁଟ୍ରେ ପ୍ରହାର ଦେଉଛି। ତାହେଲେ ମହିଳାମାନଙ୍କର ସମ୍ମାନ ରହିଲା କେଉଁଠି? ଯେଉଁଠି ସମ୍ବିଧାନରେ କୁହାଯାଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ କଥା, ଯେ ଚାଷୀର ଅଧିକାର କଥା, ଚାଷୀମାନେ କଥା କହିବାର ଅଧିକାର ନାହିଁ। ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଚାଷୀକି ଯଦି ରାଜରାସ୍ତା ମନା, ତାହେଲେ ଉପନିର୍ବାଚନ ଧାମନଗରରେ ଚାଷୀକି ଏ ଯେ ନବୀନ ପଟ୍ଟନାୟକକୁ ଭୋଟ ମନା, ବିଜେଡ଼ିକି ଭୋଟ ମନା। ଏଇ କଥା କହିକିରି ଆଜି ଶହ ଶହ ସଂଖ୍ୟାରେ ଚାଷୀମାନେ, ଯୁବକମାନେ ତାର ନିଷ୍ପତ୍ତି ନେଇଛନ୍ତି। ମୋଟର ସାଇକେଲ ଶୋଭାଯାତ୍ରା କରିକିରି ନିର୍ବାଚନ ମଣ୍ଡଳୀରେ ଧାମନଗରରୁ ବାହାରିବ, ଦୋବଲ ହେଇକିରି ଅସୁରାଳି, ଅସୁରାଳିରୁ ଧସୁରୀ ସବୁ ଜାଗାରେ ପହଞ୍ଚିବୁ। ଗୋଟାଏ କଥା, ଚାଷୀକି ଯଦି ସମ୍ମାନ ନାହିଁ, ଚାଷୀର ଯଦି ପେନସନ୍ ନାହିଁ, ଚାଷୀକି ଯଦି ରାଜଧାନୀ ମନା, ତାହେଲେ ନବୀନ କି ଭୋଟ ମନା, ବିଜେଡ଼ି କି ଭୋଟ ମନା। ଏଇ କଥା କହିବା ପାଇଁ ଆଜି ଚାଷୀ ମୋଟର ସାଇକେଲ ସଚେତନତା ଯାତ୍ରା ଆରମ୍ଭ।